ଯେଉଁ ବାଟରେ ସମସ୍ତେ ଯାଉଛନ୍ତି ସେ ବାଟରେ ନ ଯାଇକି ଗୋଟେ ଅଲଗା ବାଟରେ ଯିବାର ଗୋଟେ ଇଚ୍ଛା ତାର ସବୁବେଳେ ଥାଏ।
ଦେବଯାନୀ ଭେରି ଗୁଡ୍ ପଏଣ୍ଟ କି ସେ କୋଉ ବି ଜିନିଷ ଶୁରୁ କରନ୍ତି, ସି is never, ସେ କେବେ ଗିଭ୍ ଅପ୍ ମାରିବାରେ ସେ ବିଲିଭ୍ କରନ୍ତିନି।
ଗୋଟେ ସକ୍ସେସଫୁଲ ଏଣ୍ଟରପ୍ରେନିୟର, ସକ୍ସେସଫୁଲ ମହିଳା ବୋଲି ଛିଡ଼ା ହେଇକି ଇଏ କରିପାରେ, ତାହେଲେ ଶହ ଶହ ମହିଳା କହିବେ ଯଦି ଦେବଯାନୀ କରିପାରିଲା, ମୁଁ କାହିଁ କରିପାରିବିନି?
ତା ଲାଇଫରେ ସେ ଦେଖେଇ ଦେଲା ଯେ କେମିତି ଭାବରେ ଗୋଟେ ଝିଅ ଏଟାକୁ ତାର ଲାଇଭଲିହୁଡ଼ ହିସାବରେ ସେ ନେଇଛି। ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଟା ଗୋଟେ ପ୍ରେରଣା।
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା, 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 ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅଭାବ ଅନଟନ ଏବଂ ସଂଘର୍ଷ ଯେ କେବଳ ସ୍ୱାବଲମ୍ବୀ ହେବାର ବାଟ ଦେଖାଏ ତା ନୁହେଁ, ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ସ୍ୱପ୍ନକୁ ସାକାର କରିବାରେ ସହାୟକ ହୋଇଥାଏ। ବିଦେଶର ଲାଭଦାୟକ ଚାକିରି ପରିତ୍ୟାଗ କରି କିଛି ନୂଆ କରିବାର ଲକ୍ଷ୍ୟ ନେଇ ସେ ନିଜର ମାତୃଭୂମିକୁ ଫେରିଥିଲେ। ଲକ୍ଷ୍ୟ କେବଳ ନିଜ ରାଜ୍ୟର ଲୋକଙ୍କୁ ଆର୍ଥିକ ଭାବରେ ସ୍ୱଚ୍ଛଳ କରିବା। ନିଜ ଲକ୍ଷ୍ୟରେ ସେ ବେଶ୍ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ସେଇଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ତାଙ୍କ ଜୀବନର ମୂଳ ମନ୍ତ୍ର ହେଉଛି ଲକ୍ଷ୍ୟ ସାଧନ। ଉଦ୍ୟମ ଓ କର୍ମବଳରେ ସେ ନିଜ ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆଉ ଏହି କୁକୁଡ଼ା ଓ ଛେଳି ଚାଷ ତାଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି।
ଯେହେତୁ ଆମର ଛେଳି ଆଉ କୁକୁଡ଼ାରେ ହିଁ ଏକ୍ସପର୍ଟାଇଜ୍ ଥିଲା, ତ ସେଇଥିପାଇଁ ଆମେ ଫାର୍ଷ୍ଟ କୁକୁଡ଼ା ଆଉ ଛେଳି ହିଁ ଏଠି ଷ୍ଟାର୍ଟ କରିଥିଲୁ। ଯେତେବେଳେ ଆମେ ଆସିଲୁ, ଜାଗାଟା ଦେଖିଲୁ, ଆମକୁ ବହୁତ ଭଲ ଲାଗିଥିଲା। କିନ୍ତୁ ବେଶୀ ସୁବିଧା ଏଠି କିଛି ନଥିଲା। ଖାଲି ଏ ଯେଉଁ ଶାଗୁଆନ ଗଛ ଦେଖୁଛନ୍ତି, ଖାଲି ସେତିକି ହିଁ ଥିଲା।
ଢେଙ୍କାନାଳ ଜିଲ୍ଲା ଭାପୁର ଅନ୍ତର୍ଗତ ଲମ୍ବୋଦରପୁର ଗାଁରେ ଦେବଯାନୀ ମହାନ୍ତିଙ୍କ ଉଦ୍ୟମ ଏହାର ଜ୍ୱଳନ୍ତ ଉଦାହରଣ। ବିରାଟ ସ୍ୱପ୍ନ ନେଇ 2021 ମସିହାରେ ଦେବଯାନୀ ଯେତେବେଳେ ଏହି 12 ଏକର ଜମିକୁ ଲିଜ୍ ଆକାରରେ ନେଇଥିଲେ, ସେତେବେଳେ ଏହି ସ୍ଥାନ କେବଳ ଖାଲି ପଡ଼ିଆ ଓ କିଛି ଶାଗୁଆନ ଗଛରେ ହିଁ ସୀମିତ ଥିଲା। ହେଲେ ନିଜର ବୁଦ୍ଧି ବଳରେ ଏହାକୁ ଏକ ପ୍ରୟୋଗଶାଳାରେ ପରିଣତ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଡିକେ ଫାର୍ମ।
ମୋ ନାଁ ହେଉଛି ଦେବଯାନୀ ଆଉ ମୋ ହଜବେଣ୍ଡଙ୍କ ନାଁ ହେଉଛି ଖଗପତି ସାହୁ। ସୋ ଆଉ ଡି ଆଉ କେ କୁ ମିଶେଇକି ସେଇଟା ଡିକେ ଫାର୍ମସ୍ କରାହେଇଛି। ଆଣ୍ଡ ମୋ ଫାଦର ଟିକେ ଜ୍ୟୋତିଷ ବିଦ୍ୟାରେ ବେଶୀ ଅଗ୍ରି କରନ୍ତି, ତ ସେଥିପାଇଁ ସେଥିରେ ଡବଲ୍ ଇ ଆଉ KAY, ତ ସେଇଠୁ ଡିକେ ଫାର୍ମସ୍ ଷ୍ଟାର୍ଟ ହେଇଥିଲା।
ଦେବଯାନୀ ଓ ସ୍ୱାମୀ ଖଗପତିଙ୍କ ନାମରେ ଡିକେ ଫାର୍ମର ମୂଳଦୁଆ ପଡ଼ିବା ପରେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଏକାଧିକ ଚାଷକୁ ଆଗକୁ ବଢ଼ାଇବାରେ ସଫଳ ହୋଇଛନ୍ତି ଦେବଯାନୀ। ନିଜ ରୁଚିରେ ପ୍ରଥମେ କୁକୁଡ଼ା ଚାଷ ଆରମ୍ଭ କରିବାକୁ ମନ ବଳାଇଥିଲେ ଦେବଯାନୀ। ବିଭିନ୍ନ ପ୍ରଜାତିର କୁକୁଡ଼ା ରଖିବା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରିଥିଲେ ସେ। ଏଥିଲାଗି ସ୍ଥାନୀୟ ଗାଁର କିଛି ମହିଳାଙ୍କୁ ଏକାଠି କରି ସେମାନଙ୍କୁ ସ୍ୱାବଲମ୍ବୀ ମଧ୍ୟ କରାଇଛନ୍ତି। କୁକୁଡ଼ା ଚିଆଁଠାରୁ ଆରମ୍ଭ କରି ଏକାଧିକ ପ୍ରଜାତିର ହଜାର ହଜାର ସଂଖ୍ୟକ କୁକୁଡ଼ା ଏବେ ଦେବଯାନୀଙ୍କ ଫାର୍ମରେ।
କୁକୁଡ଼ା ଆମ ପାଖରେ ବର୍ତ୍ତମାନ 3000 କୁକୁଡ଼ା ଅଛନ୍ତି, ବିଭିନ୍ନ ବ୍ରିଡ଼ର ଅଛନ୍ତି, RIR ଅଛନ୍ତି, ଆହୁରି ବନରାଜ ଅଛନ୍ତି, ବ୍ରଏଲର ଅଛନ୍ତି। କୁକୁଡ଼ାର ମାର୍କେଟ ତ ବହୁତ ଭାଷ୍ଟ, ତେଣୁ କୁକୁଡ଼ାର ମାର୍କେଟିଂର କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଖୋଇ ପେଇକି ତାକୁ ବଡ଼ କରିପାରିଲେ ହେଲା।
ଆମେ ଘରେ ରହିଥିଲୁ, କିଛି କରିପାରୁନଥିଲୁ, ଜାଣିପାରୁନଥିଲୁ। ଆମକୁ ମ୍ୟାଡ଼ାମ୍ ଏଠି ଡାକିଲେ, ଘର ପାଖରେ କାମ ଦେଲେ, ବହୁତ ସୁଯୋଗ ଦେଲେ। 7:30 ବେଳକୁ ଆସିବୁ, 8ଟା ବେଳକୁ କାମ ଷ୍ଟାର୍ଟ। ତାପରେ କୁକୁଡ଼ାଙ୍କୁ ଖାଇବାକୁ ଦେବୁ, ଦାନା ଦେବୁ, ପାଣି ଦେବୁ। ସେଠୁ ଛେଳି ଛୁଆ ଅଛନ୍ତି, ତାଙ୍କୁ ଗୋଟେ କ୍ଷୀର ଖୁଆଇବୁ। ତାପରେ ଛେଳି ଗୁହାଳ ସଫା କରିବୁ।
ଆଉ ମ୍ୟାଡ଼ାମ୍ ଆମକୁ ଡାକିଲେ, ପାଖରେ ଗୋଟେ କାମ ମିଳିଲା, ଆସିକି କାମ କଲୁ। ଆଉ କୁକୁଡ଼ା କାମ କରୁଛୁ, ନଡ଼ିଆ ଗଛ ବାଛୁଛୁ, ବାଇଗଣ ଗଛ ଲଗାଉଛୁ, ମକା ଲଗେଇଥିଲୁ, କାକୁଡ଼ି ଲଗେଇଥିଲୁ।
ସେହିଭଳି ଛେଳି ଚାଷକୁ ମଧ୍ୟ ଆପଣେଇଛନ୍ତି ଏହି ମହିଳା ଉଦ୍ୟୋଗୀ। ଛେଳି ଚାଷ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରି ସେମାନଙ୍କର ବ୍ରିଡିଂ ପ୍ରକ୍ରିୟା ଆରମ୍ଭ କରିଥିଲେ ଦେବଯାନୀ।
ବର୍ଷାରେ ଆଜି ଛେଳିମାନେ ଚରିବାକୁ ଯାଇପାରିବେନି, ତେଣୁ ସେମାନଙ୍କୁ ଦାନା ଦିଆହେବ, କୁକୁଡ଼ାମାନଙ୍କୁ ଦାନା ଦିଆହେବ, ସେମାନେ ସେ ଭାବରେ ଖାଇବେ। ସେଗୁଡ଼ା ସବୁ ସିଏ ନିଜେ ଡିଟେଲ୍ ବୁଝୁଛି। ତେଣୁ ଏଇଟା ଗୋଟେ ବଡ଼ ଗର୍ବର ଜିନିଷ।
ଏବେ ରାଜ୍ୟ ଓ ରାଜ୍ୟ ବାହାରୁ ଉନ୍ନତ କିସମର ଛେଳି ଆମଦାନୀ କରିବା ସହ ବଜାରରେ କିପରି ଭଲ ଦରରେ ବିକ୍ରି କରିହେବ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଦେବଯାନୀ। ଛେଳିମାନଙ୍କୁ ଚରାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି।
ଛେଳି ଛୁଆ ଦେଇକି ବଡ଼ କରିବାକୁ ଗୋଟେ ବର୍ଷ ଲାଗିବ, କିନ୍ତୁ ଆମ ବ୍ଲାକ୍ ବେଙ୍ଗଲରେ ସେଇଟା ଲାଭଜନକ ନୁହେଁ, ଏଇଥିପାଇଁ ଯେ ସେଇଟା ବର୍ଷେ ପର୍ଯ୍ୟନ୍ତ 20 କିଲୋରୁ ଅଧିକ ହୋଇପାରିବ ନାହିଁ। କିନ୍ତୁ ତାକୁ ଯଦି ଅଲଗା ବ୍ରିଡ଼୍ ସହିତ, ବର୍ତ୍ତମାନ ଯେହେତୁ ବ୍ରିଡ଼୍ଟା ଖରାପ ହେଇଛି, ବ୍ଲାକ୍ ବେଙ୍ଗଲ ବ୍ରିଡ଼୍ଟା ଭଲ, କିନ୍ତୁ ଆମର ଓଡ଼ିଶାରେ ଟେକ୍ନିକାଲ୍ ନୋ ହାଉ ଏବଂ ସାଇଣ୍ଟିଫିକ୍ ଆପ୍ରୋଚ୍ ନାହିଁ ବୋଲି ଚାଷୀମାନଙ୍କର ଇନବ୍ରିଡ଼ିଂ ହେଇକି ସେ ଛେଳିର ଜାତିଟା ଖରାପ ହେଇଯାଇଛି। ତେଣୁ ତାକୁ ଯଦି ଇମ୍ପ୍ରୁଭମେଣ୍ଟ କରାଯିବ, ତାହେଲେ ଆମର ଅନ୍ୟାନ୍ୟ ପ୍ରଦେଶର ଯେଉଁ ଛେଳି ଅଛନ୍ତି, ଉତ୍ତରପ୍ରଦେଶର, ଝାନ୍ସୀର, ମଥୁରାର ଯେଉଁ ଛେଳି ଅଛନ୍ତି, ସେଇ ପ୍ରକାର ଆମର ଓଡ଼ିଶାରେ ମଧ୍ୟ ବ୍ଲାକ୍ ବେଙ୍ଗଲ ଆହୁରି ଆଦୃତ ହୋଇପାରିବ, ବଢ଼ିପାରିବ।
କେବଳ ଏତିକିରେ ସୀମିତ ନୁହେଁ ଦେବଯାନୀଙ୍କ ଉଦ୍ୟୋଗ ପେଡ଼ି। ଏହି ଜମିରେ ଛତୁ ଚାଷ ଏବଂ ବିଭିନ୍ନ ଋତୁକାଳୀନ ପନିପରିବା ଫସଲ ମଧ୍ୟ ଉତ୍ପାଦନ ଆରମ୍ଭ କରିଛନ୍ତି। ବିନା ସରକାରୀ ସହାୟତାରେ ନିଜସ୍ୱ ଉଦ୍ୟମ ବଳରେ ସ୍ଥାନୀୟ ଚାଷୀମାନଙ୍କୁ ସେ ସହଯୋଗ କରି ଆସୁଛନ୍ତି। ସେମାନଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦେଇ ସ୍ୱାବଲମ୍ବୀର ରାହା ଦେଖାଇଛନ୍ତି ଦେବଯାନୀ। ତେବେ ଏହି ଜାଗାରେ ପହଞ୍ଚିବାକୁ ତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା। କେବଳ ଏତିକିରେ ଅଟକିନି ଦେବଯାନୀଙ୍କ କାର୍ଯ୍ୟଧାରା। ସ୍ଥାନୀୟ ମହିଳା ଚାଷୀମାନଙ୍କୁ ନେଇ ଛତୁ ଓ ବିଭିନ୍ନ ଋତୁକାଳୀନ ପନିପରିବା ଫସଲ ଉତ୍ପାଦନ କରୁଛନ୍ତି ସେ, ଆଉ ପ୍ରତିଟି କାମର ତଦାରଖ ମଧ୍ୟ କରନ୍ତି।
ଆଗରୁ ଆମେ ଶିଖିନଥିଲୁ, ଏମିତି ଅଳ୍ପ ଅଳ୍ପ। ଏଠିକି ଆସିଲା କ'ଣ ସେ ମ୍ୟାଡ଼ାମ୍ ଭଲ ଆମକୁ ଶିଖେଇଲେ, ହାତ ଧରିକି ଶିଖେଇଲା ପରିକା ଶିଖେଇଲେ, ଆଉ ସବୁ କାମ ଏମିତି ଶିଖିଲୁ। ବାରି ବଗିଚା କାମ ସବୁ କରୁଛୁ ଆମେ। ଆଉ
ସକାଳୁ ଘର କାମ ସାରି ଏଠି ଆସୁ, ବାଇଗଣ ଲଗାଉ ଆଉ ଭେଣ୍ଡି, ବୋଦି ଏରା ସବୁ ଲଗାଉ। ଆଉ ସକାଳୁ ପୁଣି 12ଟା ବେଳେ ପୁଣି ଘରକୁ ଯାଉ, ପୁଣି ଖାଇ ପିଇ 5ଟା ବେଳେ ଛୁଟି ହଉ।
ତେବେ 2020 ମସିହାରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚନ୍ଦକାରେ ପ୍ରଥମେ ସେ ପରୀକ୍ଷାମୂଳକ ଭାବେ ଡିକେ ଫାର୍ମର ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରିଥିଲେ। 10,000 ବର୍ଗଫୁଟ ପରିମିତ ସ୍ଥାନରେ 1000 କୁକୁଡ଼ା ଓ 100 ଛେଳିକୁ ନେଇ ଏକ ଫାର୍ମ ହାଉସ୍ ପ୍ରତିଷ୍ଠା କରିଥିଲେ ଦେବଯାନୀ। ତେବେ ପ୍ରାରମ୍ଭିକ ଅଭିଜ୍ଞତା ଅଭାବରୁ ଦେବଯାନୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା, କିନ୍ତୁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରି ଆଗକୁ ବଢ଼ିଥିଲେ ଦୃଢ଼ମନା ଦେବଯାନୀ।
ମାମୁଁଙ୍କର ଗୋଟେ ଜାଗା, ଛୋଟ ଜାଗାଟେ ଥିଲା ଚନ୍ଦକାରେ। କହିଲେ ଚାଲ ସେଇଠି କିଛି ଆମେ ଫାର୍ମିଂ ଆକ୍ଟିଭିଟିସ୍ ତ କରି ହିଁ ପାରିବା। ଏବେ ଆଉ କିଛି ତ ଚାଲିବନି, ସ୍କୁଲ ଏବେ ଚାଲିବ ନାହିଁ, କନଷ୍ଟ୍ରକ୍ସନ୍ ଏବେ ଚାଲିବ ନାହିଁ, ଫାର୍ମିଂଟା ତ ଏବେ ଆମେ କରିପାରିବା, ଟ୍ରାଏ କରିବା, ଯେଉଁଟା ଆମେ ରିଟାୟାରମେଣ୍ଟ ପରେ ଆମେ ପ୍ଲାନ୍ କରୁଛୁ, last stage of life, why not now? ତ ଏବେ ଜଲ୍ଦି ଷ୍ଟାର୍ଟ କଲେ ଆମେ ସେଟଅପ୍ ବି ଜଲ୍ଦି କରିପାରିବା, ଲଙ୍ଗ୍ ଟର୍ମ ଟାଇମ୍ ବି ମିଳିବ ଆମକୁ। ତ ସେଇଥିପାଇଁ ଆମେ ଫାର୍ମିଂ ସେକ୍ଟରରେ ଏଣ୍ଟର କରିବା ପାଇଁ ଭାବିଥିଲୁ।
ଫାର୍ଷ୍ଟ ଆମେ ଫିସରୀ କରିବା ପାଇଁ ଭାବୁଥିଲୁ, ବଟ୍ ଯେହେତୁ ଆମର ବେଶୀ ଏକ୍ସପିରିଏନ୍ସ ନଥିଲା ଆଣ୍ଡ ଜାଗା ବି ଏତେ ବଡ଼ ନଥିଲା, ସେ ଛୋଟ ଜାଗାକୁ ନେଇକି ଗୋଟେ ଡବଲ୍ ଷ୍ଟୋରେଜ୍ ବିଲ୍ଡିଂ ଫ୍ୟାବ୍ରିକେସନ୍ କରିକିରି ସେଇଠି ତଳେ କୁକୁଡ଼ା ଚାଷ ଷ୍ଟାର୍ଟ କରିଥିଲୁ ଆଉ ଉପରେ ଛେଳି ଚାଷ ଷ୍ଟାର୍ଟ କରିଥିଲୁ। ଆମେ ଷ୍ଟାର୍ଟ କରିଥିଲୁ 100 ଗୋଟ୍ସରେ ଆଉ 1000 କ୍ୟାପାସିଟିର ପୋଲ୍ଟ୍ରିରେ। ଆଣ୍ଡ ଆମେ ଦେଖିଥିଲୁ ଷ୍ଟାର୍ଟିଂରେ କିଛି ହର୍ଡଲ୍ସ ଆସିଥିଲା, ବଟ୍ ଧୀରେ ଧୀରେ ସେ ସେଟଲ୍ ଡାଉନ୍ ହେଇକି ଭଲ ପ୍ରଫିଟେବଲ୍ ଷ୍ଟେଜ୍କୁ ଆସିଯାଇଛି ଆଜି।
ନିସ୍ତବ୍ଧ ପରିବେଶ, ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଏମିତି ଏକ ପରିବେଶକୁ ନିଜର କର୍ମଭୂମି ଭାବରେ ବାଛି ନେଇଛନ୍ତି ମହିଳା ଉଦ୍ୟୋଗୀ ଦେବଯାନୀ ମହାନ୍ତି। ଛୋଟବେଳୁ ତାଙ୍କର ଲକ୍ଷ୍ୟ ଥିଲା କିଛି ଭିନ୍ନ କାମ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବେ। ସେହି ଲକ୍ଷ୍ୟ ଆଜି ବାସ୍ତବ ରୂପ ନେଇଛି। ନିଜର ସ୍ୱାମୀ ଏବଂ ପରିବାରର ସହଯୋଗରେ ଜଣେ ସଫଳ ଉଦ୍ୟୋଗୀ ଭାବରେ ପରିଚୟ ସୃଷ୍ଟି କରିପାରିଛନ୍ତି ଦେବଯାନୀ। ତେବେ ଜଣେ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀର ହାତ ଥିବା ପରି ଦେବଯାନୀଙ୍କ ପଛରେ ଖମ୍ବ ଭଳି ଛିଡ଼ା ହୋଇଛନ୍ତି ତାଙ୍କ ସ୍ୱାମୀ ଖଗପତି ସାହୁ।
ଆମେ ପରସ୍ପରକୁ ସପୋର୍ଟ କରୁ। ମୁଁ ବି କେବେ ଫିଲ୍ କଲି ନା ଏଇଟା କିଛି ପ୍ରଫିଟେବଲ୍ ହେଉନି, ଅଲ୍ this, ସେ ବ୍ୟାକଅପ୍ ଦିଅନ୍ତି ମୋତେ, ନାଇଁ ଠିକ୍ ଅଛି, ଚାଲିଛି, ଏଇଟା କଲେ ଠିକ୍ ହେବ। ସେ ବିଜନେସ୍ ସେକ୍ଟରରେ ତାଙ୍କର ଏକ୍ସପିରିଏନ୍ସ ଅଧିକ।
ଉଭୟ ପରସ୍ପର ଅନୁଭୂତି ଓ ଅଭିଜ୍ଞତାକୁ ନେଇ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିବାରେ ସକ୍ଷମ ହୋଇପାରିଛନ୍ତି। ଏପରିକି ଏହି ପାହାଡ଼ ଘେରା ହାତୀପ୍ରବଣ ଅଞ୍ଚଳରେ ଏକ ଟେଣ୍ଟ ହାଉସ୍ ବାସଗୃହ କରିଛନ୍ତି, କାରଣ ଏହି ସ୍ଥାନକୁ ଏକ ଆଗ୍ରୋ ଇକୋ ଟୁରିଜିମ୍ରେ ପରିଣତ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଫ୍ୟୁଚରରେ ଆପଣ ଏଇ ଯେଉଁ ଟେଣ୍ଟ ହାଉସ୍ ଦେଖୁଛନ୍ତି, ସେଇଟା ଆମେ ବି ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ପକେଇଛୁ ଗୋଟେ। ଫ୍ୟୁଚରରେ ଏଇଟାକୁ ଗୋଟେ ଏଗ୍ରୋ ଟୁରିଜିମ୍ ହିସାବରେ ତାକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ। ଏ ଜାଗାରେ ଯେମିତିକି ଟୁରିଜିମ୍ ବଢ଼ିବେ ବେସ୍ଡ ଅନ୍ ଏଗ୍ରିକଲଚର।
ଦେବଯାନୀଙ୍କର ପିଲାଦିନ ବେଶ୍ ଆଡ଼ମ୍ବରରେ କଟିଥିଲା। ହେଲେ ଦୃଢ଼ ଇଚ୍ଛାଶକ୍ତି ଓ କିଛି ଭିନ୍ନ କରିବା ଲକ୍ଷ୍ୟରେ ସେ ଏହି ପନ୍ଥାକୁ ଆପଣେଇ ନେଇଛନ୍ତି। ଗାଁ ପରିବେଶରେ ବଢ଼ିନଥିଲେ ବି ଦେବଯାନୀ ଏବେ ଗ୍ରାମୀଣ ପରିବେଶ ସହ ଖାପ ଖୁଆଇ ସ୍ୱାବଲମ୍ବୀର ସ୍ୱାଦ ଚାଖିଛନ୍ତି। ଆଗକୁ ଏହି ସ୍ଥାନକୁ ଏଗ୍ରୋ ଇକୋ ଟୁରିଜିମ୍ରେ ପରିଣତ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱର ପଟିଆ ଅଞ୍ଚଳ ନିବାସୀ ବାପା ସଞ୍ଜୀବ କୁମାର ମହାନ୍ତି ଓ ମା ଅର୍ଚ୍ଚନା ମହାନ୍ତିଙ୍କର ଝିଅ ଦେବଯାନୀ ମହାନ୍ତି, ଡାକନାଁ ସୋନି। ଭୁବନେଶ୍ୱରରେ ସ୍କୁଲିଂ ଓ କଲେଜ ସାରି ବାଙ୍ଗାଲୋରରେ ଏମ୍ବିଏ ପାଠପଢ଼ା ପରେ ଚାକିରି କରିଥିଲେ ଦେବଯାନୀ। ସୁଦୂର ସ୍ୱିଡେନରେ ନିଜର ବୃତ୍ତିରେ ମଧ୍ୟ ଚାକିରି କରିଥିଲେ ସେ। ହେଲେ ପିଲାବେଳୁ କିଛି ଭିନ୍ନ କରିବାର ଇଚ୍ଛା ତାଙ୍କୁ ସ୍ୱଦେଶ ଟାଣି ଆଣିଥିଲା।
2009ରେ ମୁଁ ପାସ୍ ଆଉଟ୍ କଲି MBA IIPM college ବାଙ୍ଗାଲୋରରୁ। ତାପରେ MBA pass out କଲା ପରେ ମୋତେ ପ୍ଲେସମେଣ୍ଟରେ ମିଳିଥିଲା ନର୍ଦର୍ନ ଟ୍ରଷ୍ଟରେ ଫାଇନାନ୍ସିଆଲ ଆନାଲିଷ୍ଟ ଭାବରେ। ସେଇଠି ବର୍ଷେ ଚାକିରି କଲା ପରେ ମୁଁ ଭାବିଲି ମାର୍କେଟିଂ, ଯେହେତୁ ମୋର financial management plus marketing management ଦୁଇଟାକ ଥିଲା, ମୁଁ ଭାବିଲି ମାର୍କେଟିଂ ବି କିଛି ଟ୍ରାଏ କରିବି। ତାପରେ ମୁଁ ING ବୈଶ୍ୟାରେ ମାର୍କେଟିଂ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି ମାର୍କେଟିଂ ମ୍ୟାନେଜର ହିସାବରେ। ସେଇଠି ବର୍ଷେ ଚାକିରି କଲା ପରେ ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି ନିଜର କିଛି କରିବା ପାଇଁ। ହ୍ୟାଲୋ, ହଁ ସାର୍, आपको कहाँ चाहिए था आपका?
ଡିଜିଟାଲ ଯୁଗରେ ବ୍ୟବସାୟକୁ ଭିନ୍ନ ରୂପ ଦେବା ଲାଗି ଛେଳି ଓ କୁକୁଡ଼ାମାନଙ୍କୁ ନେଇ ଅନଲାଇନ୍ ଟ୍ରେଡିଂ ଏବଂ ମାର୍କେଟିଂ ମଧ୍ୟ ଆରମ୍ଭ କରିଛନ୍ତି ଦେବଯାନୀ।
दो पीस चाहिए।
ଆଜି ଗୋଟିଏ ସ୍ଥାନରେ ଥାଇ ବି ଦେଶର କୋଣ ଅନୁକୋଣରେ ବ୍ୟବସାୟ କରିପାରୁଛନ୍ତି ସଫଳ ଚାଷୀ ଦେବଯାନୀ।
ଟ୍ରେଡିଂ ଯେତେବେଳେ ଷ୍ଟାର୍ଟ ହେଲା, ଲୋକମାନେ କହିବାକୁ ଷ୍ଟାର୍ଟ କଲେ କି ଆଜ୍ଞା, ଆମେ ଷ୍ଟାର୍ଟ ତ କରିଦେଉଛୁ, କିନ୍ତୁ ଆମକୁ ଲସେସ୍ ହେଉଛି, ମୋର୍ଟାଲିଟି ହେଉଛି, ଲସେସ୍ ହେଉଛି। କିନ୍ତୁ କେଉଁ ବି ବିଜନେସ୍ ଆଜ୍ଞା କହିବେ ଯଦି ସେଇଟା ଲସେସ୍ ହେବ ନାହିଁ, ଯଦି ତାକୁ ଠିକ୍ ଭାବରେ କରିବାକୁ ପଡ଼ିବ। ଠିକ୍ ଭାବରେ କେମିତି କରିବେ? ଆପଣ ଯଦି ତା ମ୍ୟାନେଜମେଣ୍ଟ ପୁରା ଜାଣିଥିବେ, ଲାଇଫ୍ ଷ୍ଟକ୍ ରଖୁଛନ୍ତି, ମେଡ଼ିକେସନ୍ସ କେମିତି କରୁଛନ୍ତି ସେଇଟା ଜାଣିବାକୁ ପଡ଼ିବ। ଗୋଟେ ଛେଳି ରଖୁଛନ୍ତି, କୁକୁଡ଼ା ରଖୁଛନ୍ତି, ତା'ର ଘରଟା କେମିତି ବନା ହେବ, ଭେଣ୍ଟିଲେସନ୍ ଅଛି କି ନାହିଁ, ଲାଇଟିଂ ଅଛି କି ନାହିଁ। କୁକୁଡ଼ା ରଖୁଛନ୍ତି, ତା'ର ହିଟିଂ ସିଷ୍ଟମ୍, ଯେମିତି ଆପଣ ଯେଉଁ ବ୍ରୁଡ଼ିଂ ଟାଇମ୍ କୁହନ୍ତି, ସେଇଟା କେମିତି କରାଯିବ, ଲୋକମାନେ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ମିଳିବ ବୋଲି ଷ୍ଟାର୍ଟ କରିଦେଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କ'ଣ ମେଡ଼ିକେସନ୍ କରାହେବ, କେମିତି ସେଇ ଚାଷଟା କରାହେବ। ସେଇଥିପାଇଁ ଆମେ କହିଲୁ ଠିକ୍ ଅଛି, ଆମେ ଯାହାକୁ ବି ଦେବୁ ତାଙ୍କର ଆମେ ଆଗେ ଟ୍ରେନିଂ ଦେବୁ ଏଠି, ଆପଣ ଏଠି ଶିଖିଲା ପରେ ଆପଣ ଆମଠୁ ନେବେ ଗୋଟ୍ସ କି ପୋଲ୍ଟ୍ରି ଯାହା ବି କୁକୁଡ଼ା ଚିଆଁ ନେବେ, ତାପରେ ଆପଣ ଫାର୍ମିଂ ଷ୍ଟାର୍ଟ କରନ୍ତୁ। ଆମେ ଧୀରେ ଧୀରେ ଦେଖୁଛୁ ଟ୍ରେନିଂ ନେଲା ପରେ ଲୋକମାନେ ଆଉ ଏତେ ଲସେସ୍ ହେଉନାହିଁ।
ଏ କ୍ଷେତ୍ରରେ ନିଜର ଅଭିଜ୍ଞତାକୁ ନେଇ ଅନଲାଇନରେ ପ୍ରି ସ୍କୁଲ ଟ୍ରେନିଂ ମଧ୍ୟ ଦେଉଛନ୍ତି ସେ। ଏପରି କିଛି ଭିନ୍ନ ଓ ସ୍ୱତନ୍ତ୍ର କରିବାର ନିଶା ତାଙ୍କୁ ବିଦେଶରୁ ସ୍ୱଦେଶ ଟାଣି ଆଣିଥିଲା। 2012 ମସିହାରେ ହୋମଟାଉନ୍ ଭୁବନେଶ୍ୱରକୁ ଫେରିବା ପରେ ପ୍ରଥମେ ବାପାଙ୍କ ସହ ମିଶି ରିଅଲ ଇଷ୍ଟେଟ୍ କାମ ଓ ପରେ ନିଜସ୍ୱ ଉଦ୍ୟମରେ 2016 ମସିହାରେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଆରମ୍ଭ କରିଥିଲେ ଏକ pre school and day care unit. ମହାମାରୀ କୋଭିଡ-19 ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ପ୍ରାୟ 2 ବର୍ଷ ବନ୍ଦ ରହିବାରୁ ରୋଜଗାର ପାଇଁ ତାଙ୍କୁ କୁକୁଡ଼ା ଓ ଛେଳି ଚାଷକୁ ଆପଣାଇବାକୁ ପଡ଼ିଥିଲା। ଏବେ ପ୍ରି ସ୍କୁଲ ବନ୍ଦ ହେତୁ ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦେବଯାନୀ।
ପ୍ରି ସ୍କୁଲ ଯେତେବେଳେ ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରେ ସେମରକ୍ ସହିତ ଆସୋସିଏଟ୍ ହେଇକରି, ସେତେବେଳେ ଫାର୍ଷ୍ଟ ପ୍ରୋବ୍ଲେମ୍ ଆମକୁ ହେଇଥିଲା ଟିଚର୍ସ ପାଇବା ପାଇଁ। ଟିଚର୍ସ ଆପଣଙ୍କ ପ୍ରାଇମେରୀ ସେକ୍ଟର, ପ୍ରାଇମେରୀ କ୍ଲାସେସ୍ ପାଇଁ ମିଳିଯିବେ, ହାୟର କ୍ଲାସେସ୍ ପାଇଁ ମିଳିଯିବେ, ବଟ୍ ଯେଉଁ ଛୋଟ ଛୁଆଙ୍କୁ ପଢ଼େଇବା, କେମିତି ମଦରଲି କେୟାର ଦେଇକରି ଏଜୁକେସନ୍ ଇମ୍ପାର୍ଟ କରିବା, ସେଇଟା ବହୁତ ଡିଫିକଲ୍ଟ ହେଉଥିଲା। ତ ଆମେ ସେଇ ଟାଇମ୍ରେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲୁ, ଯେଉଁଟାକି PSTTI, Pre School Teachers Training Institute। ସେଇଠି ଆମେ ହୋମ୍ ମେକର୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଆମ ଇନଷ୍ଟିଟ୍ୟୁଟ୍କୁ ଆଣିକି ତାଙ୍କୁ ଟ୍ରେନ୍ କରୁଥିଲୁ ପ୍ରି ସ୍କୁଲ ଟିଚିଂ ଉପରେ, ଆଉ ସେମାନେ ଆମ ସ୍କୁଲରେ ଆଗାମୀ କାଳରେ ଚାକିରି ବି କରୁଥିଲେ।
ଦେବଯାନୀଙ୍କ ପିଲାଦିନ ବେଶ୍ ଆଡମ୍ବରରେ କଟିଥିଲା। ପିଲାଟି ଦିନୁ ଦେବଯାନୀ ବେଶ୍ ମେଳାପି ଓ ଦୟାଳୁ ଥିଲେ। ଯୁକ୍ତ 2 ପଢ଼ିବା ସମୟରେ ତାଙ୍କ ମାଙ୍କ ସହ ଏକ ଶାଢ଼ୀ ଦୋକାନ ମଧ୍ୟ କରିଥିଲେ ଦେବଯାନୀ।
ଯେତେବେଳେ ମୁଁ +2 ବି ପଢ଼ୁଥିଲି, ମମିଙ୍କ ସାଙ୍ଗରେ ମିଶିକି ଗୋଟେ ଶାଢ଼ୀ ଦୋକାନ କରିଥିଲି। ତ ଶାଢ଼ୀ ଦୋକାନ ଯେହେତୁ ମୁଁ କମର୍ସ ପଢ଼ୁଥିଲି, ତ କମର୍ସରେ ଯାହା ବି ଆମକୁ ଆକାଉଣ୍ଟସରେ ପଢ଼ା ହୁଏ ସେଇଟା ମୁଁ ଆସିକି ପ୍ରାକ୍ଟିକାଲି କରେ ସେ ଶାଢ଼ୀ ଦୋକାନରେ। କ୍ୟାଶ୍ ବୁକ୍ ହେଲା, ଲେଜର୍ ହେଲା, କେମିତି ତିଆରି ହେଉଛି, କେମିତି ପାର୍ଟି ବାଲାନ୍ସ ବନା ହେଉଛି।
ପିଲାଟି ଦିନୁ ମୁଁ ଦେବଯାନୀକୁ ଦେଖିଛି ଯେ ସେ ଭାରି ମେଳାପି, ବଡ଼ ଆୟସରେ ସେ ଜନ୍ମ ହେଇଛି, ଭଲ ଫ୍ୟାମିଲିରେ ଜନ୍ମ ହେଇଛି, ତା ପାଖରେ ସବୁ କମ୍ଫର୍ଟ ଥିଲା, ଭଲ ସ୍କୁଲ ଗଲା, ଭଲ କଲେଜ ଗଲା, ଇଭେନ୍ ବାହାରକୁ ଗଲା ବି ପାଠ ପଢ଼ିବାକୁ। ଫେରି ଆସିକି ପାଠ ପଢ଼ି ସାରିକି ତା ବାପା ଜଣେ ଏଣ୍ଟରପ୍ରେନିୟର, ସୋ ସେ ନିଜେ ବି ଗୋଟେ ଏଣ୍ଟରପ୍ରେନିୟର ହେଇକି ଛିଡ଼ା ହେବାକୁ ଚେଷ୍ଟା କରୁଥିଲା। ସେ ନିଜେ ବି ଜଣେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟରପ୍ରେନିୟର ହେବା ପାଇଁ ତାର ବହୁତ ପ୍ରୟାସ ଥିଲା, ବହୁତ ଇଚ୍ଛା ଥିଲା। ତାର ସବୁଠୁ ଭଲ ଗୁଣ ଥିଲା ଯେ ସମସ୍ତଙ୍କ ସାଙ୍ଗରେ ମିଶି ପାରୁଥିଲା। ଆଉ ତାଠୁ ବଡ଼ ଗୁଣ ମୁଁ କହିବି ତାର ଯେଉଁ ଗୋଟେ କମ୍ପାସନ୍, ଲୋକଙ୍କ ପ୍ରତି ତାର ଯେଉଁ ଦୟା, ଯେଉଁ ଦରଦ, ସେଇଟା ସେ ତାର ସ୍କୁଲ ବେଳୁଠୁ, ଯେଉଁ ଗୋଟେ ସ୍କୁଲ ଏଷ୍ଟାବ୍ଲିଶ କରିଥିଲା ସେତିକି ବେଳୁଠୁ ତାର ସେଇ କ୍ୱାଲିଟିଟା ତାର ଥିଲା, ଯେଉଁଟାକି ବେଶ ହାଇଲାଇଟ୍ ହେଉଥିଲା।
ତେବେ ବାପାଙ୍କ ପରାମର୍ଶ କ୍ରମେ ଛେଳି କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଏଥିପାଇଁ କିନ୍ତୁ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ କିଛି କମ୍ ନିନ୍ଦା ଶୁଣିବାକୁ ପଡ଼ିନଥିଲା। ହେଲେ ଦୃଢ଼ ଇଚ୍ଛାଶକ୍ତି ଓ କିଛି ଭିନ୍ନ କରିବା ଲକ୍ଷ୍ୟରେ ସେ ଏହି ପନ୍ଥାକୁ ଆପଣେଇଥିଲେ।
ସମସ୍ତେ ପ୍ରଶଂସା ତ କରିବେନି, କିଛି ଲୋକ ଥିବେ କ୍ରିଟିସାଇଜ୍ କରିବା ପାଇଁ। ଆଣ୍ଡ ମୁଁ ଭାବେ କ୍ରିଟିସିଜମଟା ଗୋଟେ ପଜିଟିଭ୍ ୱେରେ ଯଦି କ୍ରିଟିସାଇଜ୍ କରୁଛନ୍ତି ଠିକ୍ ଅଛି, we should know how to overcome that. ତ କୁହନ୍ତି ନିଶ୍ଚୟ କି ହଁ, ତୋତେ କ'ଣ MBA ପଢ଼ା ହେଇଥିଲା ଏଇଆ ଛେଳି କୁକୁଡ଼ା ଚାଷ କରିବା ପାଇଁ, ତୋତେ ଆଉ କିଛି ଚାକିରି ମିଳିଲାନି? ଯେ ନାହିଁ, ଦେଖନ୍ତୁ, ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି ଚାକିରି କରନ୍ତୁ, କିନ୍ତୁ ନିଜର କିଛି କରିବା ପାଇଁ ଚାହୁଁଛନ୍ତି ଆପଣ ଡିସାଇଡ଼୍ କରନ୍ତୁ କେଉଁଥିରେ ଆପଣ ଇଣ୍ଟରେଷ୍ଟ ଅଛି। ଯଦି ମୋର ଏଥିରେ ଇଣ୍ଟରେଷ୍ଟ ହେଉଛି ତାହେଲେ କ୍ରିଟିସିଜମ୍ସର କିଛି ମିନିଂ ହିଁ ନାହିଁ।
ଆଗକୁ ଗେଣ୍ଡୁ ଫୁଲ ଚାଷ କରି ମୋରିଙ୍ଗା ଫାର୍ମିଂ ପାଇଁ କାମ ଚାଲିଛି।
ଏହାସହ ଏହି ଟେଣ୍ଟ ହାଉସ୍ରେ ପରୀକ୍ଷାମୂଳକ ଭାବରେ ରହୁଥିବା ବେଳେ ଏହାକୁ ଏଗ୍ରୋ ଟୁରିଜିମ୍ରେ ପରିଣତ କରିବାର ସ୍ୱପ୍ନ ରଖିଛନ୍ତି ଦେବଯାନୀ।
ଏଇଠି ଆପଣ ଯେମିତି ଦେଖିଥିବେ, ଗୋଟ୍ରି, ପୋଲଟ୍ରି ଆଉ ଭେଜିଟେବଲ୍ ଫାର୍ମିଂ ଚାଲିଛି। ଆଗକୁ ଆମେ ଟ୍ରାଏ କରୁଛୁ, ଯେଉଁଟାକି ନେଟ୍ ହାଉସ୍ଟା ଆମର ଅଛି, ତା ଭିତରେ ମସରୁମ୍ ତ କଲ୍ଟିଭେସନ୍ ଚାଲିଛି, ତା ସହିତ ଇନକା ଯେଉଁଟାକି ଗେଣ୍ଡୁ ଫୁଲ ଚାଷ, ସେଇଟା ଆମେ ଟ୍ରାଏ କରୁଛୁ ନେକ୍ସଟ କରିବା ପାଇଁ। ତା ସହିତ ମୋରିଙ୍ଗା, ଯେଉଁଟା ଆପଣ ଦେଖିଥିବେ, ମୋରିଙ୍ଗା ଫାର୍ମିଂ ପାଇଁ ବି ଏବେ ଆମର କାମ ଚାଲିଛି।
ଯଦି କିଛି ବ୍ୟବସାୟ କରୁଛ, ତେବେ ଧୈର୍ଯ୍ୟ ଧରି ସମୟ ଦେଲେ ସଫଳତାର ଚାବିକାଠି ପାଇବା ସହଜ ହେବ ବୋଲି ଅନ୍ୟମାନଙ୍କୁ ବାର୍ତ୍ତା ଦେଇଛନ୍ତି।
ମୁଁ ଗୋଟେ କଥା ଶିଖିଛି, ଯଦି ତମେ କିଛି ଷ୍ଟାର୍ଟ କରିଛ, don't give up, give your best whatever you can. Time ଟିକେ ଦିଅ। କେଉଁ ବି ବିଜନେସ୍ ନାହିଁ କି ଯେଉଁଟାକି 3 ମାସ 6 ମାସରେ ରେଡ଼ି ହେଇଯିବ। କେଉଁ ବି ବିଜନେସ୍କୁ କରିଲେ ସେଥିରେ ମିନିମମ୍ 2 years, 3 years time ଦେବାକୁ ପଡ଼ିବ। ନିଜେ ସେଥିରେ ପଶିବାକୁ ପଡ଼ିବ। ସେଥିରେ ପଶିଲା ପରେ ହିଁ ଭଲକି ଜାଣିପାରିବେ ସେଥିରେ କ'ଣ, କେଉଁଠି ଲୁପ୍ ହୋଲ୍ସ ଅଛି, ଶିଖିବେ କାମଟା, ତାହେଲେ ଯାଇକି ଆପଣ ବିଜନେସଟା ସେଟ୍ କରିପାରିବେ।
କେବଳ ଯେ ଅର୍ଥର ଅଭାବ ଆଗକୁ ବଢ଼ିବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ ଅବା ପ୍ରାଚୁର୍ଯ୍ୟ ମଣିଷର କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାଏ ତା ନୁହେଁ, ବରଂ ସ୍ଥିର ଲକ୍ଷ୍ୟ ଏବଂ ଆତ୍ମବିଶ୍ୱାସ ସଫଳତାର ମାପକାଠି ସାଜିଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଦେବଯାନୀ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।